ଗୋଟେ ଏମିତି ସମୟ ଦେଇକିରି ଆମେ ସମସ୍ତେ ଗତି କରୁଛେ, ଭାରି ବାଧୁଛି। ସୌମ୍ୟଶ୍ରୀଙ୍କର ଘଟଣା ଦୋହଲାଇ ଦେଲା ସାରା ରାଜ୍ୟକୁ। ଖାଲି ଯେ ଆମ ଗହଣରୁ ଜଣେ ଭଉଣୀ ଚାଲିଗଲେ ସେ କଥା ପାଇଁ ନୁହେଁ,
ଠିକ ଅଛି।
ବେଶୀ କଷ୍ଟ ଦେଲା ଯେ ବ୍ୟବସ୍ଥା କାମ ଦେଲା ନାହିଁ।
ଠିକ ଅଛି, ଠିକ ଅଛି।
ଅନେକ ଜିନିଷ ଅଛି, ଅନେକ ଆମେ କହୁଛେ ଯେ ବହୁତ ବ୍ୟବସ୍ଥା ରହିଛି, କିନ୍ତୁ କୋଉଠି ଗୋଟେ ବି ଇନଷ୍ଟିଟ୍ୟୁସନ ଯେମିତି ରେସ୍ପଣ୍ଡ କରିବା କଥା ସେ ରେସ୍ପଣ୍ଡ ସେ କଲା ନାହିଁ। ଆଜି ସୌମ୍ୟଶ୍ରୀ ଯଦି ବା ସେ ଏବିଭିପିର ଯିଏ ହଉଛି ରୁଲିଂ ପାର୍ଟିର ଗୋଟେ ଷ୍ଟୁଡେଣ୍ଟ ୱିଙ୍ଗର ଛାତ୍ରୀ, ସେ ସେଇ ସରକାରରୁ ନ୍ୟାୟ ପାଇଲା ନାହିଁ। ଶେଷରେ ଗୋଟେ ଅତି କଷ୍ଟଦାୟକ ମୃତ୍ୟୁ ବରଣ କଲେ। ତାପରେ ପରେ ଏ ଜିନିଷ ଟିକେ ନଯାଉଣୁ ଜଣେ ନାବାଳିକା ବଳଙ୍ଗାର ତାକୁ ନିଆଁ ଲଗେଇ ଦିଆଗଲା। ଦି ଜଣ ଯାକଙ୍କୁ ଅଣାଗଲା ଏମ୍ସକୁ। ପ୍ରଥମ ଯୋଉ ଆଣିଥିଲେ ଏମ୍ସକୁ ବଡ ଚର୍ଚ୍ଚା କରେ, ବଡ ତାମଝାମ କରି। ଆମର ଗୋଟେ ବିଶ୍ୱାସ ଅଛି ଏମ୍ସ ହଉଛି ଗୋଟେ ସେଣ୍ଟର ଅଫ ଏକ୍ସେଲେନ୍ସ, ଯୋଉଠି ଡାକ୍ତରୀ ଟିମ୍ ହଉଛନ୍ତି ବ୍ରିଲିଏଣ୍ଟ। ଡାକ୍ତରୀ କମ ଦେଖିଲୁ, ଖାଲି ଘଣ୍ଟା ବିଷୟରେ ଶୁଣିଲୁ, କେତେବେଳେ 72 ଘଣ୍ଟା, କେତେବେଳେ 78 ଘଣ୍ଟା, କେତେବେଳେ 48 ଘଣ୍ଟା। କିନ୍ତୁ ଶେଷରେ ଏ ଆଖି ଦେଖିଲା ଯେ ନୁଚେଇକିରି ବଞ୍ଚିଥିଲା ବେଳେ ତାକୁ ସମ୍ମାନ ଦେଇପାରିଲେ ନାହିଁ, ମଲା ପରେ ମଧ୍ୟ ତାକୁ ନୁଚେଇକିରି କୁଆଡେ ନବା ପାଇଁ ଚେଷ୍ଟା କରୁଥିଲେ, ସେଟା ଆଜି ଯାଏ ଜଣା ପଡିଲା ନାହିଁ। ଫାଇନାଲି ତା କାମ ସାରିଲେ। ତାପରେ ଯେତେବେଳେ ଏଇ ଯୋଉ ମାଇନର ବଳଙ୍ଗାର ଗତକାଲି ଏମ୍ସରେ ପହଞ୍ଚିଥିଲେ, ଆମେ ସମସ୍ତେ ସକ୍ ଥିଲୁ। ସକ୍ ଏଇଥିପାଇଁ, ଏମ୍ସ କୌଣସି ରାଜନୈତିକ ଆଖଡ଼ାସ୍ଥଳୀ ନୁହେଁ, ଏମ୍ସ କୌଣସି ଜାଗା ନୁହେଁ ଯୋଉଠି ଆପଣ ରାଜନୈତିକ ଭାବେ ବାଚ ବିଚାର କରିବେ। ମୁଁ ତ ଗୋଟେ ବିଚିତ୍ର ସିଚୁଏସନ ଦେଖୁଛି। ପଲିଟିକାଲ ପାର୍ଟି ଯାହାର ଦାୟିତ୍ୱ ହଉଛି ଆପଣ, ମୁଁ, ଆମ ସମସ୍ତଙ୍କର ଯୋଉ ଭାବନାଟିକୁ ନେଇକରି ପରିପୃଷ୍ଠିତ କରିବ, ସେ ଭାବନାଟିକୁ ବି ନେଇ ଥୋଇବା ପାଇଁ ବର୍ତ୍ତମାନ ଭୟ ଲାଗୁଛି। କାହିଁ କୁହାଯିବ ଯେ ପଲିଟିସାଇଜ କରୁଛନ୍ତି। କି ବିଚିତ୍ର କଥା! ସେଠି ଆମର ଜଣେ ନାବାଳିକା ଭଉଣୀ ସେଠି ଅଛି, ଯାହାକୁ ପୋଡ଼ିଦେଲେ, ସିଏ ଯାଇକିରି ସେଠି ହସ୍ପିଟାଲରେ ଅଛି। ଜଷ୍ଟ ତା 4-5 ଦିନ ପୂର୍ବରୁ ଆପଣ ଜଣେ ମରିବନି ମରିବନି କହିକିରି ରାଷ୍ଟ୍ରର ସର୍ବୋଚ୍ଚ କର୍ମକର୍ତ୍ତା ଠିକ ଫେରିଲା ପରେ ଆପଣ ଘୋଷଣା କରୁଛନ୍ତି ଯେ ସେ ମରିଯାଇଛନ୍ତି। ଆମର ଭୟ ରହିବନି ପଲିଟିକାଲ ପାର୍ଟି ହିସାବରେ ଯେ 75% ବର୍ନ କହୁଛନ୍ତି, କାଳେ ୟାକୁ ବି ତା ଭଳିଆ କରିଦେବେ, କାଳେ ୟାକୁ ବି ତା ଭଳିଆ ଟ୍ରିଟମେଣ୍ଟ କରିବେ। ଆପଣମାନେ କୁହନ୍ତୁ, ଆମେ କରିଥାନ୍ତୁ କଣ ସେଠି? କିନ୍ତୁ କାଲି ଦେଖିଲୁ ଯେ ପେସେଣ୍ଟଙ୍କ ନାଁରେ ପୁଲିସ ଭାଇମାନଙ୍କର ଗୁଣ୍ଡାଗର୍ଦି। ମୁଁ ତ କେବେ ଭାବିନଥିଲି ଯେ ପୋଲିସର ଖାକି ବର୍ଦ୍ଦି ଏତେ ଶୀଘ୍ର ଗୋଟେ ଗୌରୀକରଣ ହେଇଯିବ, ରଙ୍ଗ ବଦଳିଯିବ। ଆପଣ ଛାଡ଼ିବେ ରୁଲିଂ ପାର୍ଟିର ଏମଏଲଏଙ୍କୁ, ଠିକ କଥା, କିନ୍ତୁ ଗୋଟେ ନିକିତି ଧରନ୍ତୁ। ଯଦି ଇଲେକ୍ଟେଡ ମେମ୍ବର ଛାଡ଼ିବାର ଅଛି, ସବୁ ଦଳର ଇଲେକ୍ଟେଡ ମେମ୍ବରକୁ ଛାଡ଼ନ୍ତୁ। ଆପଣ ତାଙ୍କୁ ଛାଡ଼ିଦେଲେ, ଯେତେବେଳେ ଆମ ଲୋକ ଗଲେ ତାଙ୍କୁ ଦୂର ଦୂର ମାର ମାର। ମତେ ଆପଣ କୁହନ୍ତୁ, ଆମେ ସେଠୁ କଣ ଫେରିକିରି ଚାଲି ଆସିଥାନ୍ତୁ ତାକୁ ନ ଦେଖିକିରି? ଯଦି ଦେଖିବା ପାଇଁ ଅପେକ୍ଷା କଲୁ, ଆମେ କଣ ଭୁଲ କଲୁ? କାହିଁକି କୁହାଯିବ ଯେ ରାଜନୀତି କରାଯାଉଛି ସେଠି? କାଲି ଯୋଉ 163 ଧାରା ଜାରି କରାଗଲା, କଣ ପାଇଁ ଜାରି କରାଗଲା? ଯଦି ଏମ୍ସରେ ଡେକୋରମ ଆପଣ ମାନିବାର ଏତେ ଆବଶ୍ୟକତା ଅଛି, ଯୋଉଟା ମୁଁ ବି ଭାବୁଛି, ତାକୁ ମୂଳରୁ ଲଗେଇଲେ ନାହିଁ ଯେ ନାଇଁ କେହି ସେଇ ଜୋନକୁ ଯାଇପାରିବେ ନାହିଁ। ଓ କିଛି ଶାସକ ଦଳର ବିଧାୟକ ଯିବେ, କିଛି ବଛା ବଛା ଲୋକ ଯିବେ। କମିଶନରଙ୍କୁ ବାଧିଗଲା ଯେ ଡେପୁଟି ଚିଫ ମିନିଷ୍ଟର ଯାଇପାରିଲେ ନାହିଁ, ଉତ୍ତରଦାୟିତ୍ୱ ନାହିଁ। ଯଦି ଚାହିଁଥାନ୍ତେ ସିଏ ଯାଇକରି ତାଙ୍କ ଘରେ ବି ପହଞ୍ଚି ପାରିଥାନ୍ତେ।
ଆପଣ ଆସିପାରିବେ ନାହିଁ, ଯିଏ ଗଲେ ସେ ଜାଗାରୁ କେମିତି ହଟେଇବେ, ଆପଣ 163 ଧାରା ଲଗେଇଦେଲେ। ଠିକ ଅଛି, ଆମେ ବର୍ତ୍ତମାନ ଅପେକ୍ଷା କରି ବସିବୁ। ଆଉ ଅପେକ୍ଷା ଏଇଥିପାଇଁ କରିବୁ, କାଲି ଆମେ ଅତି ଆକୁଳ ନିବେଦନ କରିଥିଲୁ ସରକାରକୁ ଯେ ଦୋଷୀକୁ ଯେତେ ଶୀଘ୍ର ପାରିବେ ଧରନ୍ତୁ। ସେଇ 3 ଦୋଷୀ ଆଜି ପର୍ଯ୍ୟନ୍ତ ତାଙ୍କୁ ଧରାଯାଇ ନାହିଁ। ଏମାନଙ୍କର ସେଇ ପାରିବାର ପଣିଆ ନାହିଁ ଯେ ତାକୁ ଧରି ପକେଇବେ, ନାଟକ କରିବେ। 10 ଜଣଙ୍କୁ ଧରିଦେଲୁ, 15 ଜଣଙ୍କୁ ନେଇ ଆସିଲୁ, ୟାକୁ ଟାଣିଦେଲୁ, ତାକୁ ଟାଣିଦେଲୁ, କିନ୍ତୁ 3 ଜଣ ଲୋକ ଦିନ 8:30 ବେଳେ, ତା ଠିକ ଗୋଟେ ଦିନ ପୂର୍ବରୁ ମୁଁ ଆପଣମାନଙ୍କର ସହଯୋଗରେ ଲୋକଙ୍କ ପାଖକୁ ଯାଇଥିଲି ଯେ ରେଭେନ୍ସା କଲେଜରେ 5:30 ପରେ ମହିଳାମାନେ ଆଉ ରହିବେ ନାହିଁ। ଆରେ 5:30 ପରେ ଆପଣ ଭୟଭୀତ ହେଇକରି ପ୍ରୋଟେକ୍ସନ ଦେଇପାରିବେନି ବୋଲି ଅର୍ଡର କରିଥିଲେ, କିନ୍ତୁ ଏ ଘଟଣା ତ ସକାଳ 8:30ରେ ହେଲା। 8:30ରେ ବି କଣ କରିବେ ସେମାନେ? ସିନା ରେଭେନ୍ସା କ୍ୟାମ୍ପସରୁ ହଟେଇ ଦେବେ, ବଳଙ୍ଗାରୁ ବି ପଳେଇବେ, କୋଉ ମହିଳା କୋଉଠି ରହିବେ ନାହିଁ, କାହିଁକିନା ଆପଣଙ୍କର ଆଇନ ଶୃଙ୍ଖଳା ଉପରେ କଣ୍ଟ୍ରୋଲ ନାହିଁ। ଆମେ ଆଶ୍ଚର୍ଯ୍ୟ, ଆପଣ ଥରେ, ମୁଁ ଜାଣିନାହିଁ ଆପଣ କେତେ ତାକୁ ବିଶ୍ୱାସ କରିବେ, ଆପଣ ଥରେ ଚେଷ୍ଟା କରନ୍ତୁ। ମୁଖ୍ୟମନ୍ତ୍ରୀ ଯଦି ଯାଇଥିବେ ଆପଣଙ୍କର କଟକ, କଟକରୁ ଭୁବନେଶ୍ୱର ଆସିଲା ବେଳକୁ 2 ଦିନ ତଳେ ପରଦିନ ରାତିରେ ସମସ୍ତ ଫ୍ଲାଇଓଭର, ଠିକ ସୋମବାର ଦିନ ଯେତେବେଳେ ଶ୍ରାବଣ ମାସ ସୋମବାର, ଲୋକ ଆସୁଛନ୍ତି ପାଣି ପକେଇବେ ବୋଲି, ଶହ ଶହ ଲୋକ, ମା ମାନେ ମା ଭଉଣୀ ଯୁବକ ସମସ୍ତେ ଆସୁଛନ୍ତି। ମାନନୀୟ ମୁଖ୍ୟମନ୍ତ୍ରୀ ସିଆଡୁ ଫେରିବେ ବୋଲି ଯେତେ ଫ୍ଲାଇଓଭର ପୋଲିସ ତାକୁ ବନ୍ଦ କରିଛି ହାଇୱେକୁ ଲଗେଇକିରି। ଏତେ ଡର ଯେ କିଏ କଣ ହବ, କିଏ କଣ, କାଳେ କିଏ କଣ କରିଦେବେ। ଆପଣଙ୍କ ଅପାରଗତାକୁ ଲୁଚେଇବା ପାଇଁ ପୋଲିସକୁ ଆପଣ ଗୁଣ୍ଡା ସଜେଇବେ। ପୋଲିସ ସାଙ୍ଗେ ସାଙ୍ଗେ ଏମ୍ସ ପଡିଆରେ ଲଗେଇଦବ 163 ବିନା କୌଣସି ସୂଚନା, ବିନା କୌଣସି ଜିନିଷ। ମୋର ଖାଲି ଏତିକି ନିବେଦନ ଡିଜି ସାହେବକୁ, ଡିଜି ସାହେବ ଆପଣ ବହୁତ ବଡ ଅଫିସର, ଲୋକ ଆପଣଙ୍କୁ ଦେଖନ୍ତି ଆପଣ କଣ କରୁଛନ୍ତି। ଯଦି ଲଗେଇବାର ଥିଲା 163 ସକାଳୁ ଲଗେଇ ଦେଇଥାନ୍ତେ ନା, ଆପଣଙ୍କୁ କୁହାଯାଇଥିଲା ରୁଲିଂ ପାର୍ଟିର ସମସ୍ତେ ଗଲା ପରେ ଆପଣ ତାପରେ 163 ଲଗେଇଦେବେ। କାହିଁ ଡିଜି ଉପର ପୋଷ୍ଟଟା କଣ ମୁଁ ଜାଣିନାହିଁ, କିନ୍ତୁ ବୋଧ ହୁଏ ସେଇଟାକୁ ଅନେଇକିରି ବସିଛନ୍ତି। କିନ୍ତୁ ଦୁଃଖ, ଯୋଉପରି ଭାବେ ଡିସିପି କାଲି ଡାହୁକ ହେଇକିରି ଠିଆ ହେଇକିରି ସେଠି କହୁଥାନ୍ତି ଯେ ନାଇଁ ଆମର ଏଇଟା ହେଇଛି, ମାନେ ଆମେ ୟାକୁ ବନ୍ଦ କରୁଛୁ, ଆମେ ସେଠି କଣ କରିବୁ? ତଥାପି କାଲି ଆମେ ଡିମାଣ୍ଡ କରିଥିଲୁ ବିଜୁ ଜନତା ଦଳ ତରଫରୁ ଯେ ଏୟାରଲିଫ୍ଟ କରାଯାଉ, କାହିଁ ଆମ ପାଇଁ ଜୀବନଟି ବହୁତ ମୂଲ୍ୟବାନ। ଆମେ ବିକଳ ହେଇକିରି ତାଙ୍କୁ ନିବେଦନ କରିଥିଲୁ, ଆଉ ଏଇଠି ନାଟକ କରନ୍ତୁ ନାହିଁ, ଆଉ ଏଇଠି ମେଡିକାଲ ବୁଲେଟିନ ଦିଅନ୍ତୁ ନାହିଁ, କାହିଁ ଆପଣଙ୍କ ଦ୍ୱାରା କିଛି ସମ୍ଭବ ନାହିଁ। ଯଦି ବିଶ୍ୱାସ ଅଛି 75% ବର୍ନ ବି ପ୍ରାକ୍ଟିକାଲ, ତାକୁ ଦିଲ୍ଲୀ ପଠାନ୍ତୁ, ଦିଲ୍ଲୀରେ ଆପଣ କରନ୍ତୁ, ଆମେ ବି ଯାହା ଆମ ଦ୍ୱାରା ସାଧ୍ୟ ଆମେ କରିବୁ, ଚେଷ୍ଟା କରିବା ଠାକୁରଙ୍କ ଆଶୀର୍ବାଦରେ କେମିତି ସେ ଝିଅଟି ବଞ୍ଚିଯାଉ।